ହାଇଦ୍ରାବାଦରେ ଯେତେବେଳେ ମୁଁ ଆଇଟିରେ କାମ କରୁଥିଲି, ସେତେବେଳେ ଯେତେବେଳେ କରୋନାର ପ୍ରଥମ ଲେୟର ଷ୍ଟାର୍ଟ ହେଲା, କମ୍ପାନୀକି ଆମେ କହିଲୁ ଆମେ ଘରକୁ ପଳେଇବୁ। କମ୍ପାନୀ ସେତେବେଳେ ଆମକୁ ଛାଡ଼ିଲାନି, IT company, ଯେହେତୁ ଆମେ ବଡ଼ ପ୍ରୋଜେକ୍ଟ କରୁଥିଲୁ। ସେତେବେଳେ ସାର୍ କରୋନା ବହୁତ ବ୍ୟାପିଲା, ହଷ୍ଟେଲ କୁହାହେଲା, ତେଲେଙ୍ଗାନା ସରକାର କହିଲେ ହଷ୍ଟେଲ ଫାଙ୍କା କରିଦିଅ। ସେତେବେଳେ ମୁଁ ପ୍ରଭୁଙ୍କୁ ହିଁ ଡାକିଲି, ମୋ ଆଖିରୁ ଲୁହ ବାହାରିଲା, ପ୍ରଭୁ ମୁଁ କ'ଣ କରିବି? ଟ୍ରେନ୍ ପ୍ଲେନ୍ ସବୁ ବନ୍ଦ ଥିଲା। ସେଇଠୁ ଲୋକ ବି ମରୁଥାନ୍ତି, କବର ଆସି ଆମେ ଡେଲି ଦେଖୁଥାଉ, କିନ୍ତୁ କିଛି ନାହିଁ। ଜଗନ୍ନାଥ ନାମ ଜପୁଥାଏ, ହନୁମାନ ଚାଳିଶା ଡେଲି କରେ, ଆମେ ଡେଲି ଦୀପ ଲଗାଉ। ଆମେ ପିପିଲିର ଜଣେ ଭାଇ ଥିଲେ, ଜଣେ ଅନୁଗୁଳ ଭାଇ, ମୁଁ କଟକର ଭାଇ ଥିଲୁ। ଡେଲି ହନୁମାନ ଚାଳିଶା ଆଉ ଜଗନ୍ନାଥଙ୍କୁ ଡାକିବୁ ଡାକିବୁ। ସେଇଠୁ ଭାଗ୍ୟବଶତଃ ଶ୍ରମିକ ଟ୍ରେନ୍ ଆରମ୍ଭ ହେଲା। କେବେ ଭାବିନଥିଲୁ ମୁଁ ଆସିପାରିବି ବୋଲି। ମାନେ ମାଡ଼ ବି ଖାଇଛୁ ପୋଲିସଠୁ। ମାନେ ଯାଇଥିଲୁ ମାନେ ଦେଖା କରିବା ପାଇଁ ଆଇଏସ୍କୁ, ତାଙ୍କୁ ସେଠି ଯେଉଁ କଲେକ୍ଟର ଅଛନ୍ତି, ସେ କହିଲେ ତମ ପାଖରେ କିଛି କାଗଜପତ୍ର ନାହିଁ, ତମେ କେମିତି ଆସୁଛ? ମାଡ଼ ବି।
ମାଡ଼ଟା ଯେତେ ଦୁଃଖଦ ନୁହେଁ କି ଯନ୍ତ୍ରଣା ନୁହେଁ, ରୋଗଟା ଭୟଭୀତ। ସେ ପ୍ରକାର ଯେଉଁ ସ୍ଥିତି ଥିଲା, ଆପଣ ନିଜେ କହୁଛନ୍ତି ହନୁମାନ ଚାଳିଶାଠୁ ଆରମ୍ଭ କରି ପ୍ରଭୁଙ୍କର ସବୁ ପ୍ରାର୍ଥନା କରୁଥିଲେ। ହଉ।